ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତ ପାଇଁ ସ୍ପେଶାଲ ହୋଇଥାଏ ଆଉ ମୋ ପାଇଁ ତ ବହୁତ। ଛାଡ଼ନ୍ତୁ ସେ କଥା। ଏବେ ତ ମୋତେ ବହୁତ ସାରା କାମ ଅଛି ଆଜ୍ଞା। ସ୍ପେଶାଲି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗ ବନେଇବାର ଅଛି। ତ ଆପଣମାନେ ତ ଆଜି ନିହାତି ପୁରୀ ଯାଇଥିବେ, ଆଉ ପୁରୀ ଯାଇଥିବେ ତ ସେଠି ଆଜି ତ ହେଉଛି ଗୋଟେ ଜଗନ୍ନାଥଙ୍କର ବହୁତ ବଡ଼ ଦିନ। ତ ମୁଁ ତ ବହୁତ ମାନେ ଖୁସି ଅଛି, କାରଣ ମୁଁ ଏଇ ରଥଯାତ୍ରାକୁ ଚାହିଁଥାଏ, କିନ୍ତୁ ମୁଁ ଅଭାଗିନୀ ଜମା ଯାଇପାରେନି ରଥଯାତ୍ରାକୁ। ତ ମୁଁ ଯାଏ କେବଳ ସେ ରଥଯାତ୍ରା ବାହୁଡ଼ା ଭିତରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସେ, ଯେଉଁଟାକି ଆଡ଼ପ ମଣ୍ଡପରେ ଥାଆନ୍ତି ଯେତେବେଳେ ଭଗବାନ, ତ ସେତିକି ବେଳେ ଯାଏ। ଛାଡ଼ନ୍ତୁ, ତ ମୁଁ ଶୁଣିଥିଲି କ'ଣ ଆଡ଼ପ ମଣ୍ଡପରେ ଠାକୁର ଥିଲାବେଳେ ସେଠି ଦେଖିଲା ବେଳେ ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ମୁଁ ସେଠିକି ଯାଏ, କାରଣ ସବୁ ଯେତେକ ପାପ ଥାଏ ପାପ ଛଡ଼େଇବା ପାଇଁ। ତ ଆପଣମାନେ ତ ଜାଣିଥିବେ। ଚାଲନ୍ତୁ, ମୋର ବହୁତ ସାରା କାମ ବି ଅଛି। ତ ତଳକୁ ଆସିକି ଦେଖେ ତ ବାପ ଝିଅ ବସିକି ଆମର ଫ୍ରିଜ୍ ସଜାଡ଼ୁଛନ୍ତି, କାରଣ ଏ ଫ୍ରିଜ୍ରେ ଆମର ନନଭେଜ୍ ଥାଏ। ତ ସେଥିପାଇଁ ଫ୍ରିଜ୍ଟାକୁ ସଜାଡ଼ୁଛନ୍ତି। ଆମର ଭେଜ୍ ଫ୍ରିଜ୍ ଆଉ ନନଭେଜ୍ ଫ୍ରିଜ୍ ଯେହେତୁ ଅଲଗା ଥାଏ, ତ ଏଇଟା ନନଭେଜ୍ ଯେହେତୁ ଥିଲା, ଆଜି ବହୁତ ବଡ଼ ଦିନଟା ଥିଲା, ତ ସେଥିପାଇଁ ସେମାନେ ଫ୍ରିଜ୍ ସଜାଡ଼ୁଥିଲେ। ତ ଏପଟେ ମୁଁ କ'ଣ କରୁଥିଲି, ତ ଏପଟେ ମୁଁ ରୋଷେଇଟା ଟିକେ ଜଲ୍ଦି ଜଲ୍ଦି ସାରି ଦେଉଥିଲି, କାରଣ ରୋଷେଇ ସରିଲା ପରେ ମୋତେ ଆହୁରି ବି କିଛି କାମ ବାକି ଥିଲା। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ହେଉଥିଲି ରୋଷେଇ କରିବା ପାଇଁ। ତ ଏଇଠି ମୋର ରୋଷେଇ ବି ସରିଯିବା ଉପରେ ଅଛି। ତ ଏବେ ମୁଁ କ୍ଷୀରି ଖେଚୁଡ଼ି ପାଇଁ ଟିକେ ପ୍ରସ୍ତୁତି ପ୍ରଣାଳୀ କରିଦେବି। ତ ଆଜିର କାମରେ ମୋ ହଜବେଣ୍ଡ ଆଉ ମୋ ଝିଅ ଟିକେ ମୋତେ ସାହାଯ୍ୟ କରୁଥିଲେ। ଆଉ ପରସ୍ପର ଭିତରେ ଏମିତି ବଣ୍ଡିଙ୍ଗ ରହିବା ଭଲ, ତାହେଲେ ହିଁ ତୁମର ଲାଇଫଟା ହିଁ ଭଲରେ କଟିବ। ଠିକ୍ କହିଲି ନା ସାଙ୍ଗମାନେ? ଖାସ୍ କରି ଆମ ଘରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଆଉ କେହି କାହା ଉପରେ ନିର୍ଭର ବି କରନ୍ତିନି। ନିଜ ନିଜର କାମ ସମସ୍ତେ କରନ୍ତି। ତ ସେଥିପାଇଁ ମୁଁ କହେ, ମୁଁ ହେଉଛି ସବୁ ଦୁନିଆର ସବୁଠାରୁ ବଡ଼ ଭାଗ୍ୟବତୀ।
ମାଇ, ରୋଷେଇ କେତେବେଳେ କରିବ?
ଯାଏ ସେପଟେ ଟିକେ ଦେଖି ଆସେ ମୋ ଝିଅ କ'ଣ କରୁଛି। ଦେଖ ଏଠି କ'ଣ କରୁଛନ୍ତି। ମୁଁ ସେପଟେ ରୋଷେଇ କରୁଛି, ତ ଘର କାମ ମୋତେ ବୁଝିବାକୁ ପଡ଼ୁଛି, ଛୁଆ କାମ ବି ଦେଖିବାକୁ ପଡ଼ୁଛି। ତ ଦେଖ ଇଏ ଏଠି କ'ଣ କରୁଛନ୍ତି ଆମର।
अच्छा।
ଡ୍ରେସ୍ ପାଇଁ ସେଟା।
ठीक है, समझ गया।
ହେଲେ ହବନି, ହବ ନା? ଡ୍ରେସ୍ ଯେଉଁ କଲର୍, ନେଲ୍ ସେଇ କଲର୍ ପିନ୍ଧିବୁ ନୁହଁ? ତୋର ଭାରି ରଙ୍ଗ ନୁହଁ ରେ।
ତ ଏଠି ମୋ ଝିଅ ଏଠି ମେକଅପ୍ ଚାଲିଛି। ମେକଅପ୍ ତାର ସରିନି। ମୁଁ ପାଠ ଦେଇଥିଲି କରିବା ପାଇଁ, ସେ ପାଠ ନ କରିକି ଏଠି ମେକଅପ୍ ହେଉଛି।
କାହିଁ ମେକଅପ୍ ହେଉଛି? ପାଠ ହବନି କ'ଣ? ପାଠ ହବନି? ପାଠ ଦେଖିଆ କେତେ ଲେଖିଛୁ। ଆରେ ହେ, କିଛି ପାଠ ଲେଖିନୁ, ଖାଲି ON 1 6 ପର୍ଯ୍ୟନ୍ତ ଲେଖା ହେଇଛି, ଆଉ ଲେଖା ନାହିଁ ତ।
ସବୁ କାମ ସରିଲା ପରେ ଯେତେବେଳେ ମୁଁ ଆସେ ଝିଅକୁ ଟିକେ ଖୁଆଇବା ପାଇଁ, ଆଉ ଖୁଆଇଲା ବେଳେ ତାକୁ ସବୁବେଳେ ନଖରା, ସେ ଟୋଟାଲ୍ ଖାଏନି। ତ ଏଇଟା ସବୁ ମାଆମାନଙ୍କର ଗୋଟେ ବଡ଼ ଚିନ୍ତା କି ଯେଉଁଟାକି ସେଗୁଡ଼ା ଜମା ଖାଇବ ହିଁ ନାହିଁ। ତ ମୋତେ ବହୁତ ରାଗ ଲାଗେ ତାକୁ ଖୁଆଇଲା ବେଳେ। ତ ଛାଡ଼ନ୍ତୁ, ତାକୁ ମୁଁ ଏବେ ଖୁଆଇବା ପାଇଁ ଟିକେ ଟ୍ୟୁସନ୍ ଛାଡ଼ିଦେଲି। ତ ସେ ଭାବିଲା କି ମୁଁ ଆଜି ଡ୍ୟୁଟି ପଳେଇବି, ସେଥିପାଇଁ ଟିକେ ମୋତେ ଗେଲ କରିକି ଯାଉଛି ଆଉ କାନ୍ଦୁଛି ମଧ୍ୟ କି ନାଇଁ ମମି, ତମେ ଯିବନି ବୋଲି। ତ ଛାଡ଼ନ୍ତୁ ଏବେ। ତ ସବୁ ସରିଲା ପରେ, ମୋର ଫାଇନାଲି ସବୁ ଘର କାମ ସରିଲା ପରେ ମୁଁ ଟିକେ ଆସିଗଲି ଟିକେ ମୋର ରିଲ୍ସ ବନେଇବା ପାଇଁ। ତ ରିଲ୍ସ ବନେଇବା ପାଇଁ ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ତ ଛାଡ଼ନ୍ତୁ ସେ କଥା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓ ମୋର ବହୁତ ଲମ୍ବା ହେଇଯିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।